ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଜି ହେଉଛି ସୋମବାର। ସୋମବାର ତ ଏଇଠି ମୋ ପୁଅ ବି ଏଇଠି ଉଠି ପଡ଼ିଛି, ଏଇଠି ବସିଛି ଏଇଠି। ଏଇ ଛି ଘି ଘର ଫର ସଜଡ଼ା ସଜଡ଼ି ମାନେ ଯେଉଁଠି ଯାହା ଜିନିଷ ସବୁ ପଡ଼ିଛି, ତାକୁ ଖୁଆଇ ପିଇ ସାରିଲେଣି। ଆମେ କ'ଣ ଟିକେ ମୁଁ ଜଳଖିଆ ଟିକେ ଖାଇବୁ। ଦେଖିବି ଦିନ ସାରା କ'ଣ ଖାଉଛି, କ'ଣ କେମିତି ଖେଳା ଖେଳି ମୋ ପୁଅ କରୁଛି, କେମିତି କ'ଣ ସବୁ ଜିନିଷଟା ଦେଖିବି। ଚାଲନ୍ତୁ, ଆଗକୁ କ'ଣ କ'ଣ କରୁଛି ଦେଖିବା। ସାଙ୍ଗମାନେ, ଏଇଠି ପିଲାମାନେ ମୋର ଏଇଠି। ଓ ଜିମ୍ ତମେ କର, ଆପୁର ଡୁଡୁଲ ଜିମ୍ କର, ଜିମ୍ କରିଦିଅ, ଜିମ୍ କରିଦିଅ। ନାଇଁ ନାଇଁ ନାଇଁ, ସେଟା ତଳେ ଘଷନି, ସେଟା ଆଇରନ୍ଟା ପରା, ସେଟା ରଖିବା ସେଇଠି ରଖିଦିଅ, ସେଇ କରକୁ ରଖିଦିଅ, ସେଇପଟୁ ରଖିଦିଅ। ମୁଁ ଘର ସଜାଡ଼ିବି ତ। ପୁଅ ଜିମ୍ କରିଦିଅ। ଡୁଡୁଲ ମୋର ଜିମ୍ କରୁଛି, ଦେଖନ୍ତୁ ସାଙ୍ଗମାନେ କେମିତି ଜିମ୍ କରୁଛି। ଆପୁ ଭାଇ ବି ଏଇନା ଜିମ୍ କରିବ। ଏଇଠି ଜିମ୍ ସେଇଠି ଥାଉ, ସେଇଠି ଥାଉ, ମୁଁ ରଖିବି ସାଇଜ୍ରେ। ତମେ ଜିମ୍ କର ଏଇଠି ସବୁ। ଡୁଡୁଲ ଆପୁର ଜିମ୍ କର, ଜିମ୍ କର। ଓ କି ବଡି! ତୁ ଡୁଡୁଲ ଦେଖେଇଦେଲୁ, ସେ ପେଟଟା ଏଇଠି ଦେଖେଇ, ପେଟ ଛାଡ଼ ନା, ପେଟ ଦେଖାନା ପୁଅ। ଏଇ ଗଞ୍ଜି ତଳୁ କର, ପେଟ ଦେଖାନା, ଗଞ୍ଜି ତଳୁ କର। ଏମିତି ଏମିତି ଜିମ୍ କର, ବସିକି ବସିକି କେମିତି ଜିମ୍ ମାମା କରୁଛି। ଆଉ ଜିମ୍ କର ଆପୁ, ଜିମ୍ କର। ତୁ କରିଦେ ଧନ, ତୁ କର। ତେଙ୍ଗେ ତେଙ୍ଗେ ନାଚିଲା, ନାଚ ନାଚ ନାଚ। ଏଇ ଆପୁ ଭାଇ ନାଚିଲା, ନାଚ। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ସେଠି ତା ବାବାର ପ୍ୟାଣ୍ଟଟା ପଡ଼ିଥିଲା, ତା ଉପରେ ଯାଇକି ମୁତିଦେଇକି ପଳେଇ। ଏଠି ଦୁଷ୍ଟ ପିଲା। ଏଠି ପୁଣି କ'ଣ କ'ଣ ଚୁଡ଼ି ଦୁଇଟା କେଉଁଠୁ କାଢ଼ିକି ଆଣିଦେଇଛି, କାଢ଼ିକି ଆଣିକି ତାର ସେ ଖେଳ ଚଲେଇଛି। ଏଇ କେଉଁଠୁ ଆଇଲୁ? ଆଇନାରୁ, ମାନେ ଡ୍ରେସିଂ ଆଇନାରୁ କହୁଛି। ଏଠି ଠିଆ ହେଇଛନ୍ତି ଆମ ନଣ୍ଡିଆ ସାର୍। ଆଉ ସାଙ୍ଗମାନେ, ଜଳଖିଆ ଟିକେ ଖାଇଦେଇଛୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଆଜି ରୋଷେଇ ହେଉଛି, ଘରେ ପିଲାମାନେ କ'ଣ କରୁଛନ୍ତି। ତାପରେ ଡୁଡୁଲା ଜିମ୍ ମାରିଥିଲେ, ଆପୁ ଯାଇଛି ଘରକୁ, ପୁଣି ଆସିବ। କ'ଣ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ସାଇକେଲ ଭିତରେ ଗୋଡ଼ ଭର୍ତ୍ତି କରି କେମିତି ଖେଳ ଚାଲିଛି ତାର ଏଠି। ମୁଁ କହୁଛି, ଧନ ଖୋଲିଦେ ଗଞ୍ଜିଟା, ଗରମ ଲାଗୁଛି, ଏସି ଲଗେଇନି। ତ ସିଏ କହୁଛି, ନାଇଁ ମୁଁ ଖୋଲିବିନି। ନା ନଣ୍ଡୁ, କିଏ ଚନ୍ଦନ ଲଗେଇ ଦେଇଛି? କିଏ ବାବା? ପାଣ୍ଡା ଭାଇ। ପାଣ୍ଡା ଭାଇ ତାକୁ ତାର ଚନ୍ଦନଟା ଲଗେଇ ଦେଇଛି। ମୁଁ ହିରୋ, ଇଏ ହିରୋ। ଇସ୍, ସାଇକେଲଟା ସାଙ୍ଗମାନେ ଆଣିଥିଲୁ ନୂଆରୁ, ସେ ଜମା ମାନେ ବସୁନି ସାଇକେଲରେ, ଖାଲି ଏମିତି ପକେଇ ଦେଉଛି। ଏଇଠି ଗୋଟେ ବସି ପଡ଼ୁଛି, କ'ଣ ଟିକେ ଖେଳୁଛି ଖେଳୁଛି, ନେଇକି ଥୋଇ ଦେଉଛି, ପୁଣି ଭାଙ୍ଗି ସାରିଲାଣି ଖାଲି ପକେଇ ପକେଇ। ପୁଅ କ'ଣ ଖାଇଛ? କିଛି ଖାଇନ? ସାଙ୍ଗମାନେ ଚାଲନ୍ତୁ, ମୁଁ ତାକୁ ଖୁଆଇଦେବି। ଖୁଆଇ ସାରିଲା ପରେ ମୁଁ କ'ଣ ଆଜି ତ ଅରୁଆ, କ'ଣ ଅରୁଆ ଡାଲମା ହେଇଛି, ଖାଇଦେଇକି ଖାଇଲା ବେଳେ ପୁଣି ବ୍ଲଗ୍ସ କରିବି। ଏ ପୁଅ ପରେ ଜୟ ଜଗନ୍ନାଥ କହିଦେଲି ଧନ। ଦେଖନ୍ତୁ, ପୁଣି ପକେଇବ ନା ସାଇକେଲଟାକୁ। ସେ ଖାଲି ସାଇକେଲଟା ପକେଇ ପକେଇକା ଭାଙ୍ଗିଦେଲାଣି। କୁଆଡ଼େ ଗୋଟେ ନେଇଗଲା ନା, ପୁଣି ସେପଟେ ପକେଇବ, ସେପଟ ଘରକୁ ଗଲାଣି, ଟିଭି ପଟ ଘରକୁ। ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଇଗଲାଣି 1। ମୋ ଖାଇବା ଟାଇମ୍ 1। ସେଠି ମୋ ଧନ ଶୋଇପଡ଼ିଛି, ପୁଅ। ମୁଁ ତ ରୁମ୍ରେ ଖାଏ। ଆଜି କ'ଣ ସୋମବାର, ଆଜି ସାଧା। ଦେଖନ୍ତୁ, ଏଇଟା ହେଲା ଭାତ, ଏଇଟା ହେଲା ଡାଲମା। ଏଥିରେ କ'ଣ ପଡ଼ିଛି? ଏଇଟା ଯେଉଁ ପଣସ ପଡ଼ିଛି, ପଣସ ପଡ଼ିକି ଡାଲମା, ମୁଗ ଡାଲି। ଏଇଟା ହେଲା ଚକଟି ପାଗଟେ କରିବି, ଲେମ୍ବୁ, କାକୁଡ଼ି, ପିଆଜ, ଆଳୁ, ଏଇଟା ଆଳୁ, ଆଉ ଦୁଇଟା ପାମ୍ପଡ଼, ଯେଉଁ ରାଶି ପାମ୍ପଡ଼। ଦେଖନ୍ତୁ, ଏଇଟା ହେଲା ମୋର ଆଜିର ଦ୍ୱିପହରର ଖାଇବା। ଦେଖନ୍ତୁ, ଗୋଟେ ଜାଗାରେ ଭାତ ଡାଲି ଆଣିଦେଇଛି। ଚାଲନ୍ତୁ, ଆଳୁଟା ଚକଟିକି ପୁଣି ଦେଖେଇବି କେମିତି କ'ଣ ଦେଖାଯାଉଛି। ଆଳୁଟା ଚକଟିବା, ଲେମ୍ବୁଟା ବି ଟିକେ ଚକଟି ଦେବା। ଲଙ୍କା। ସାଙ୍ଗମାନେ, କାଲି ଆମ ଗାଁକୁ ଯିବୁ। କାଲି ଆମ ଗାଁରେ ଯାତ୍ରା, ମାନେ ମୋ ବାପଘର ଯାତ୍ରା। କିନ୍ତୁ କାଲି ମୁଁ ଯିବିନି, ତାଙ୍କର ଅଫିସରେ କାମ ଅଛି। ପହରଦିନ ଆମେ ଯିବୁ, ମୁଁ, ଇଏ, ପୁଅ ଆମେ ଯିବୁ। ବୋଉ ହେରିକା ଯିବେନି, କାହିଁକିନା ବାପା କାମକୁ ଯାଉଛନ୍ତି, ତାଙ୍କ ଟାଇମ୍ ଟେବୁଲ୍ ଖାଇବା ପିଇବା ଭଣଜାରେ ଅଛନ୍ତି, ସେ ଯିବେନି। ଆମେମାନେ ଯିବୁ, ପୁଅ, ମୁଁ, ତା ବାପା ଯାଇକି ବୁଲାବୁଲି କରିକି କାଲି ଯିବୁ, ବୁଧବାର ଦିନ ଯିବୁ, ଗୁରୁବାର ଦିନ ଆସିବୁ। ଚାଲନ୍ତୁ, ଚକଟି ଦେଲି ଆଳୁଟା, ଖାଇଦେବା। ଖାଇକି ଶୋଇକି ଉଠିଲା ପରେ ପୁଣି ବ୍ଲଗ୍ସ କରିବି। ପିଲାମାନେ ଖେଳିବେ ବାରିପଟେ, କ'ଣ କରୁଛନ୍ତି, ଖେଳୁଛନ୍ତି, ସବୁ ଦେଖେଇବି। ଖାଇକି ଭାତ ଖାଇକି ପୁଣି ବ୍ଲଗ୍ସ କରିବି, ରହୁଛି।
A few moments later.
ନେଇକି ଟିକେ ବାରିଆଡ଼େ ଟିକେ ବୁଲେଇବି। 4ଟା ହେଇଗଲାଣି ଏବେ, ମୋ ପୁଅ ବି ଉଠିଗଲା। ଚାଲ। ଯେମିତି କିଲିବିଲି ହେଇକି ଲାଗୁ ସେମିତି କାମଟା ଖା ସବୁ।
ମାମା।
ଓ। ଗୋଡ଼ ଖସି ଝିଅ, ରହ, ମୁଁ ଯାଉଛି। ପୁଅ।
ମାଇ ଏଠି।
ମାମା।
ମାମା। ସାଇକେଲଟା ଆମର ଉଠେଇଦେବ ଏଠି।
ସାଇକେଲ ଆଣ ନା, ଆସେ ସେମିତି। ଆଇଲୁ ପୁଅ। ପବନ।
ୟା ଭିତରେ କ'ଣ କରୁଛୁ ସେ? ଉଠ ମାଇ, ଉଠ ଉଠ।
କାଲି।
ହଁ ମାଇ।
ଜଣା ପଡୁନି କି ମଣିଷ ଜଣା ପଡୁନାହାନ୍ତି କି? ଟୋକା ନୁହଁ, ମୁଁ ଏମିତି ଭିଡ଼ି ଦେଲି ସିଆଡ଼ିକି ବି ପଡ଼ିଗଲା। ଆ ତମେ ସାଇକେଲରେ କାଢୁନ।
କହୁଛନ୍ତି।
ହଁ, ଏଇଠିକି ଆଇଲେ ଛାତ ଉପରେ ତମର ଗଡ଼ିବେ, ବଢ଼ିଆ ପବନର ସନ୍ଧ୍ୟାବେଳେ। ଏଇ ଘରେ ଛାତ ଉପରେ ବଢ଼ିଆ ପବନ। ଏଇପଟେ ଏରିଆ ଆମ ଛାତ ଉପରୁ ବଢ଼ିଆ ପବନ ହଉଛି ରାତିରେ। ଯାଉ।
ଦେଖନ୍ତୁ, ମାଇଁ ଦୀପକୁ ଚପଲ ଦଉଛନ୍ତି, ଚପଲ ମିଳିଲି। ଆଉ ଆମ ଆମ୍ବ ଗଛରେ ଦେଖନ୍ତୁ କ'ଣ ଲାଗିଛି, କିଏ ଲଖେଇଛି ଏଇଟା ଆମ୍ବ ଗଛରେ ଏଇଠି ହେଇଛି। ଆଉ ସାଙ୍ଗମାନେ, ମାଙ୍କଡ଼ ଆସିକି ଖାଲି ଆମ୍ବର କେଡ଼େ କେଡ଼େ ଆମ୍ବ ଦେଖନ୍ତୁ ଖାଲି ପକେଇଛନ୍ତି ଏଇଠି। ଏଇ ଦେଖ, ଏଇ କେଡ଼େ କେଡ଼େ ଆମ୍ବ, ଏ ପାଚିଲେ କି ମିଠା, ଗୁଡ଼ ଗୁଡ଼ ଭଳିଆ ମିଠା ପାଚିଲେ। ଆଉ ଏଇଠି ଏଇଟା ଗୋଟେ ଆମ୍ବ, ଏଇ ଦେଖନ୍ତୁ ଏଇଠି କେତେ ଆମ୍ବ ହେଇଛି। ସେଇଠି ଆପଣ ଦେଖାଯାଉଥିବ ନା ନାହିଁ, ଏଇ ଦେଖୁଛନ୍ତି ନା ନାହିଁ, ସେଇଠି କେତେ ଆମ୍ବ ହେଇଛି, ସେଠି ହେଇଛି, ଏ ବହୁତ ହେଇଛି। ଆଉ ଦେଖ ଏପଟେ ଦେଖାଯାଉଥିବ, ଏଇଠି।
କାଲି ଯେମିତି
ଏଇ ଦେଖନ୍ତୁ। ଆଉ ଏଇଠି ପାରା ରହିବା ପାଇଁ ହେଇଥିଲା, କିନ୍ତୁ ପାରା ରହୁନି, ଆଉ ଯେଉଁଠି ଦେଇକି ଆଉ ଯାଉଛି। ଏ କୁକୁର, ମୁଁ ଭାବୁଛି ଗୋଟେ କୁକୁର ଆଣିବାକୁ, କୁକୁର ମିଳୁନାହାନ୍ତି।
ଏଇଠି କୁକୁର, ରଖ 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 ରଖ, ଏଇଠି ଏଇଠି ଆଇଲା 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 ଆଇଲା, କୁକୁର ଆଇଲା।
ଏଇ କୁକୁର ରଖିଦେବା।
ଦେଖୁନ ଠିକ ସେ।
ଏଇ କୁକୁର ରଖିଦେବା। ହଁ।
ଏଇ ବୁଢ଼ା କୁକୁରଟା କିଏ ରଖିବ?
ଦେଖିବା, ମୁଁ ଯଦି ଖୋଜିବି ଗୋଟେ କୁକୁରଟା ଆଣିବା ରଖିବା।
ଏଇଠି ଏଇଠି କୁକୁର।
କୁକୁର ପାଇଁ ମୁଁ ଘର ବି ରଖି କୁକୁର ପାଇଁ ମୁଁ ଘର ବି କରିଥିଲି ଏଠି।
ଗାମୁଛାଟା କିଏ ପକେଇଛି?
ଛୋଟ କୁକୁର ଆସିଥାନ୍ତା, କିନ୍ତୁ ଘର ହେଇଛି। ଏ ଦେଖନ୍ତୁ ଘରଟା, ୟା ଭିତରେ ରହିଥାନ୍ତା। ଇଟା ହେରିକା ଆସି ଜାଲି ସବୁଆଡ଼େ ପକେଇ ଦେଇଥିଲେ, ଘର ହେଇଥିଲା, କିନ୍ତୁ ଆଣିନି, ଏବେ ଆଣିବା। ଆଉ ଏଇଠି ରଜ ଆସିଲେ ଦେଖିବେ ଏଇଠି ଏଇ ମାନେ ଆମ୍ବ ଗଛରେ ଦୋଳି ଲଗା ହବ ରଜରେ।
କୁକୁର ଯାଉ ହରି, କୁକୁର ଯାଉ ହରି।
ହାଇ କରିଦେଲେ, ହାଏ ହାଏ କରିଦେ, ହାଏ ହାଏ କରିଦେ, ହାଏ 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 କରିଦେ, ହାଏ କରିଦେ। ଇଏ କ'ଣ ହଉଛି ଦେଖୁନ, ଇଏ କ'ଣ ହଉଛି ଦେଖୁନ, ଇଏ କ'ଣ ହଉଛି ଦେଖୁନ। ହାଏ କରିଦେ, ହାଏ।
କୁକୁର କେତେଟା ଝଡ଼ିବ ଦେଖିବା। ମୁଁ ମୂଳରୁ ଝଡ଼େଇ ପାରିଲିନି। ହବ ପୁଅ, ସେଇଟା ଲାଗିବ ଏଠି, ଫୋପାଡୁଛ, ଅଜାଙ୍କୁ କହିବି। ଏଇଟା ଝଡ଼ିଲା, କ'ଣ କରିବି ଆଣୁଛ ସବୁ ଆମ୍ବ? ଏ ଦେଖ ଦେଖ, ଆମ୍ବରେ ଆମ୍ବ ଝଡ଼ିଆ ଆଉ ସାଙ୍ଗମାନେ। ଏ ବୋଉ, ସେ ଆମ୍ବର ପୁରା ଆଉ କିଛି ନାହିଁ, ଦିଖଣ୍ଡ ହେଇଗଲା। ଡୁଡୁଲ, ଡୁଡୁଲ, ଏଇ ପୁଅ। ଦେଖନ୍ତୁ ସାଙ୍ଗମାନେ, ଗୋଟେ କାଇଁ ଆମ୍ବ ଝଡ଼ନ୍ତା। ସାଙ୍ଗମାନେ, ଆମେ ଏଠି ନଳି ଖାଉଛୁ ବୋଲି କୁକୁରଟା ଆସିଛି, ତାକୁ ଟିକେ ଟିକେ ଦେଉଛୁ। ନେ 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 ନେ, ଖା ଖା ଖା। ତାକୁ ପସନ୍ଦ ହେଲାନି ଏତିକି ଟିକେ। କେଜାଣି ଏଇଟା କାହାର ଆଇଛି ଏଠି? ଏଠି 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 ପଡ଼ିଛି। ଖାଉ ଖାଉ, ଯା ହାରି, ସେତିକି ତୋର ସଇଲା, ଯା ଯା ହାରି।
କଣ କିଲୋ ଭାଇ, ମୋ ପାଟିରେ ବାହାରେ ବୋଲି ତ କୁକୁର।
ତ ଖାଉ, ଭଲ ନା।
ମୁଁ ତାକୁ ଖାଇବାକୁ ଦେବି ହେଲେ ବୁଲା କୁକୁର।
ସେ ଆଜି ଖାଇଲା ନା, ଦେଖିବ କାଲି ପୁଣି ଏତିକି ବେଳକୁ ଆସିବ।
ଇଏ କିଏ, ଡୁଡୁ ସାଙ୍ଗ?
ଡୁଡୁଲ ସାଙ୍ଗ ଇଏ। ଯା ହାରି, କାଲି ଆସିବୁ ଯା। ସାଙ୍ଗମାନେ ଦେଖନ୍ତୁ, ଗୋଟା ଯାକ ଫୋପାଡ଼ିଲା। କୁକୁରକୁ ଆମ ପୁଅ ବହୁତ ଭଲ ପାଉଛି। ଖା ଖା ଖା। ସେ ଗୋଟା ଯାକ ଧରିଥିଲା, ଫୋପାଡ଼ି ଦେଲା ବା କୁକୁରକୁ। ସେ କହିଲା ତମେ ଦଉଛ, ମୁଁ ଦେବି। ଯା ଯା, କ'ଣ ପଡ଼ିଯିବୁ। ହୁଁ, ଏଇଟା ଥୋଇଦେ, ଆମେ ଘରକୁ ଗଲେ ଏସିରେ ବସି। ଏ ଦେଖେ ଗଲା ଘୁମୁରା ବୁଆ। କିଲି କୋଉଠୁ ଲଗେଇଲୁ ବାବା? ସାଙ୍ଗମାନେ, ଏବେ ସନ୍ଧ୍ୟା ହେଲାଣି, ଆମେ ମା ପୂଜାକୁ ଆସିଛୁ ଏଠି ଘରକୁ। ଖେଳୁଥିଲୁ ବାହାରେ, ପୁଅ ଖେଳୁଥିଲା ତ ମୁଁ ସେଠି ବସିଥିଲି। ଝୁରିବେ ଘରକୁ। ଚାଲନ୍ତୁ ଦେଖିବା ରାତି ଖାଇବା କ'ଣ ହେଉଛି। ପୁଅ ପାଇଁ ରୁଟି ହେବ। ତାକୁ ଏବେ 2 ଦିନ ହେଲା ରୁଟି ଦେଇନି, ଭାତ ଦେଇଦେଉଛି। ଖରା ହେଉଛି, ଘରେ ବି 2 ଓଳି ରନ୍ଧା ହେଉଛି, ତାକୁ ଦେଇଦେଉଛି। ଚାଲନ୍ତୁ ଦେଖିବା। ଏଇ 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 ଏଇ, ଚିଆଁ ଚିଆଁ। ଏଇଠି ମା ପୁରୀ ବସିଛୁ।
ସାଙ୍ଗମାନେ ଦେଖନ୍ତୁ, ଏବେ
ଟେଙ୍ଗେ ଟେଙ୍ଗେ ଲଗେଇବା। ନାଚିଲ ନାଚିଲ। ଇଏ ତ ତାଙ୍କ ସାଙ୍ଗେ ଛୋଟ ପିଲା, ଇଏ ତାଙ୍କ ସାଙ୍ଗେ ଏଠି ସବୁ ଖେଳୁଛନ୍ତି, ନାଚୁଛନ୍ତି ସାଙ୍ଗମାନେ, ଦେଖନ୍ତୁ।
ସେଇଠି। ସେଇଠି ପକା, ସେଇଠି। ନେ ନେ ନେ, ସେ ନାହିଁ ଆଉ, ନେ ଏଇଟା ନେ।
ଏମିତି ଧରି ପୁରା, ଏମିତି ପୁରା ଜୋରରେ ଫୁଟେଇବୁ, ଏମିତି ଧରି ପୁରା ଏମିତି ଜୋର।
ପକା, ସେଇଠି ପକା, ସେଇଠି ପକା।
ପକା, ପକା, ପକା। ଏ, ଆଉ ଗୋଟେ, ଆଉ ଗୋଟେ। ତା ଗୋଡ଼ଟି ପକେଇବ।
ନେ।
ଧର ଧର, ବାବା ଗୋଡ଼ଟି ପକା। ଫୁଟିବ ଯେ।
ତାକୁ ଗୋଟେ ତାକୁ ତାକୁ।
ଆଉ ଟିକେ ଜୋରେ ବାଡ଼ା।
ପକା। ପକା।
କାଇଁ?
ହଁ, ଏଇଠି।
ଏଇଟା ଲାଷ୍ଟ।
ପକା।
ପକେଇଦେ, ପକେଇଦେ। ଏ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ନେ।
ଏଇଠି ବାବା ଧରୁଛନ୍ତି।
ଆଉ ନାହିଁ।
କାଲି ଆଣିବେ, କାଲି ଆଣିବେ ଆଉ।
ଆଉ ଗୋଟେ କାଲି ଆଣିବା, ଆଉ ନାହିଁ।
ହଉ ଚାଲ।
ଆସ।
ଚାଲ।
ସେ ଘରଟା ଟିକେ
ଯାଉଛି, ଚାଲ। ବାଣ ଘର ସାରା ପକେଇକି ଯାଇଛି। ଦେଖ, ସେଇଟା ଖାଉଛି ପାଟିରେ।
ଏ ହେ ଛି।
ମୁହଁରେ କଳା ଲଗେଇ ଦେଇଛି ପିଲେ।
ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଖୁଡ଼ିର ମୋର ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛୁ। ଏ ବୋଉ, ଖୁଡ଼ି, ଆପୁ ବି ମ୍ୟାଚିଂ।
ମୋ ପୁଅ ବି ମ୍ୟାଚିଂ।
ନା, ଆଉ ଡୁଡୁ ନାହିଁ ମ୍ୟାଚିଂର ଏଠି ସମସ୍ତେ।
ମୋ ପୁଅ ବସିକି ଟିଭି ଦେଖୁଛି, ତାର ସେ କାର୍ଟୁନ୍ ଦେଖୁଛି। ଆଉ ମୁଁ ଏଠି ରାତି ରୋଷେଇଟା ଭାତ ହେଇଗଲାଣି। ଏବେ ଭାତ ଏ ମାଲ ତାତିଛି ଜୋରେ ଯେ ମୁଁ କାଢ଼ି ହିଁ ପାରୁନି ସାଙ୍ଗମାନେ। ଏଇଟା ବୋପା ମା, ଗରମ ଭାତ, ବାମ୍ଫ ବାହାରୁଛି। ହେଲା ସୋୟାବିନ୍ ଆଳୁ ତରକାରୀ ହେବ। ଆଳୁଟାକୁ ଭାଜିଛି, ହେଲା ସୋୟାବିନ୍ଟା ଅଛି। ଆଉ ଏଇଟା ପୁଅର ସିଝାଟା ରାତିରେ ସେ ବି ଖାଇବ। ଆଉ ଡାଲି ହେବ, ପ୍ରେସରଟା ବି ଥୁଆ ହେଇଛି। ତାହେଲେ ଆଜି ଆମେ ରାତିରେ ଖାଇବା। ବୋଉ କରିବି, ସେ ଯାଇଛନ୍ତି କୁଆଡ଼େ ତ, ଟିକେ ଭାଜି ଦେଉଛି। ଆଉ ଓହୋ, ତେଲ ଛିଟା ପଡ଼ିଯାଉଛି ଲୋ ବୋପା ମା। ରୋଷେଇ ସେ କରୁଛନ୍ତି। ଗ୍ରାଇଣ୍ଡିଙ୍ଗ ହେବ ବୋଲି ମସଲାଟା ଥୋଇଛି, ଗ୍ରାଇଣ୍ଡିଙ୍ଗଟା କରିବି। ଆଉ ଯାଉଛି ରୋଷେଇଟା କରିକି ଦେଖିବି କ'ଣ ରୋଷେଇ ହେଲା। ତେଲ ଛିଟା ସାଙ୍ଗମାନେ ହାତରେ ପଡ଼ିଗଲା, ମୁଁ ଯାଉଛି ଲଗେଇଦେବି ଏଇଟା ପେଷ୍ଟଟା। ସାଙ୍ଗମାନେ, ଆମର ଆଜି ରାତିରେ ସମସ୍ତେ ଖାଇସାରିଲା ପରେ ମୁଁ ଖାଇଲା ବେଳକୁ ଭିଡ଼ିଓଟା କଲି। ଏଇଟା ହେଲା ଡାଲମାଟା, ଦେଖନ୍ତୁ। ଲାଇଟ୍ଟା ପଡ଼ୁନି, ଦେଖାଯାଉନି ଠିକ୍ସେ। ମୁଁ ହିଁ ଏକୁଟିଆ ଖାଇବି ଅରୁଆ ଭାତ। ଏଇଟା ହେଲା ଯେଉଁ ସୋୟାବିନ୍ ଆଳୁ କଷା ଟାଇପ୍ର ହେଇଯାଇଛି। ଏଇଟା ଉଷୁନା ଭାତଟା। ଆଉ ସାଙ୍ଗମାନେ, ରାତି ହେଇଗଲାଣି, ରଖୁଛି, ରହୁଛି। ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ। ପୁଣି କାଲି ଗୋଟେ ସୁନ୍ଦର ବ୍ଲଗ୍ସରେ ଦେଖାହେବା। କ'ଣ କରୁଛି କ'ଣ ନାହିଁ ଦେଖେଇବି। ପହରଦିନ ମୋ ଗାଁକୁ ବ୍ଲଗ୍ସ କରିବି ମୋ ଗାଁଠି। ଆଉ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଭଲ ରୁହନ୍ତୁ ସମସ୍ତେ। ବାଏ ବାଏ ବାଏ।